ଓମ୍ ଜୟ ମା ମହାଲକ୍ଷ୍ମୀ। ଦେବତା ମାନେ ମହାଲକ୍ଷ୍ମୀଙ୍କୁ ପୂଜା କରିବା ବିଷୟ। ଈଶ୍ୱର କହନ୍ତି ପ୍ରିୟେ ଶୁଣ ମାଇନାରେ, ମହାଲକ୍ଷ୍ମୀଙ୍କ ସ୍ତର ଭାବରେ ବା କହି। ପୂର୍ବକାଳେ ଦେବତାଏ ମହାଲକ୍ଷ୍ମୀଙ୍କର ପୂଜା କରିଥିଲେ ସେ ଯେବନ ପ୍ରକାର, ତାହା ତୁମ୍ଭେ ଆଗେ ସବୁ କହିବା ଯାଇ। ଶୁଣିଲେ ଚିତ୍ତରୁ ଭ୍ରାନ୍ତି ଯିବ ଦୂର ହୋଇ। ସ୍ୱର୍ଗପୁରୀ ମହାଲକ୍ଷ୍ମୀ ଯହୁଁ ପ୍ରବେଶିଲେ, ସ୍ୱର୍ଗପୁରୀ ଲୋକ ମହା ଆନନ୍ଦ ହୋଇଲେ। ତେଣୁ ସ୍ୱର୍ଗବାସୀ ସର୍ବେ ଦିଶିଲେ ସୁନ୍ଦର, ଆଉର ସୁନ୍ଦର ଦିଶିଲେ ଯେ ପୁରନ୍ଦର। ସ୍ୱର୍ଗେ ଲକ୍ଷ୍ମୀ ରୂପେ ସ୍ୱର୍ଗ ପୁରରେ ରହିଲେ। ପାତାଳେ ପାତାଳ ଲକ୍ଷ୍ମୀ ନାମ ବୋଲାଇଲେ। ମର୍ତ୍ତ୍ୟପୁରେ ମର୍ତ୍ତ୍ୟ ଲକ୍ଷ୍ମୀ ବହିଲେ ସେ ନାମ। ପଦେ ଯୋଗାଇଲେ କେତୁ ବ୍ରହ୍ମୟାଏ ଜାନ। ରାଜଲକ୍ଷ୍ମୀ ବିଜେ କଲେ ଯାଇ ରାୟପୁରେ। ପାଳନ୍ତି ରାଜା ପ୍ରଜାଙ୍କୁ ପରମ ସୁଖରେ। ଗୃହେ ଗୃହ ଗୃହେ ଗୃହେ ଗୃହଲକ୍ଷ୍ମୀ ନାମେ ଅବସ୍ଥିତ। ସକଳ ସମ୍ପଦ ଭୋଗ କରାବନ୍ତି ନିତ୍ୟ। ଗାଭୀ ଗଣରେ ସୁରଭି ନାମକୁ ବହନ୍ତି। ଯାଗ ଯଜ୍ଞରେ ଦକ୍ଷିଣା ନାମେ ବିରାଜନ୍ତି। ଶ୍ରୀରୂପେ ସୂର୍ଯ୍ୟ ମଣ୍ଡଳେ କରନ୍ତି ବିଜୟ। ଫଳ ପୁଷ୍ପ ଜଳସ୍ତରେ ଦିଅନ୍ତି ଶୋଭାଚୟ। ସୁବର୍ଣ୍ଣ ଅଷ୍ଟତନ ଅଳଙ୍କାର ହୋଇ ଚନ୍ଦ୍ରମଣ୍ଡଳେ ସ୍ନିଗ୍ଧ ରୂପ ଶୋଭା ପାଇ। ସକଳ ପ୍ରକାରେ ଶସ୍ୟ ସତୀର୍ଥ ମନ୍ଦିର ମଣିମାଣିକ୍ୟ ବୈଡୂର୍ଯ୍ୟ ନୀଳାଦ୍ରିଆବର। ନଗର ଅରଣ୍ୟ ଗ୍ରାମ ବନ କନ୍ଦର ସର୍ବଥା ହେ ମନୋହର ନାମେ ମୋ ପ୍ରାନ୍ତର। ମହାଲକ୍ଷ୍ମୀ ସର୍ବଥାରେ ବିଜୟ କରନ୍ତି। ଦେଖି ପ୍ରାଣୀମାନେ ତାହା ଆନନ୍ଦ ହୁଅନ୍ତି। ଲକ୍ଷ୍ମୀ ନଥିବା ସ୍ଥାନ ଶ୍ମଶାନ ସମାନ। ଅତ୍ୟନ୍ତ କନ୍ଦୟ ଦେଖିବାକୁ ନୋହେ ମନ। ସେ ଲକ୍ଷ୍ମୀକୁ ଯେ ଯେପରି ପୂଜା କରିଥିଲେ କହୁ।
ସୀତା ଦେବୀ ତୁମ୍ଭରି ଆଗରେ। ପ୍ରଥମରେ ନାରାୟଣ ବୈକୁଣ୍ଠେ ପୂଜିଲେ, ଦ୍ୱିତୀୟରେ ଆଦି ବ୍ରହ୍ମା ଯାଇ ପୂଜା କଲେ, ତୃତୀୟରେ ଭକ୍ତି ଭରେ ପୂଜିଲି ମୁଁ ଯାଇ, ଚତୁର୍ଥରେ ସ୍ୱୟମ୍ଭବ ମନୁଜେ ପୂଜଇ, ପଞ୍ଚମରେ ଋଷିଗଣ ଲକ୍ଷ୍ମୀଙ୍କୁ ପୂଜିଲେ, ଷଷ୍ଠରେ ମୁନିମାନେ ଆସୀନ ପୂଜା କଲେ, ସପ୍ତମରେ ସାଧୁ ସନ୍ଥ ଭକ୍ତିରେ ପୂଜିଲେ, ଅଷ୍ଟମରେ ଗୁହ୍ୟଜନମାନେ ପୂଜା କଲେ, ନବମେ ଗନ୍ଧର୍ବଗଣ କରିଲେ ପୂଜନ, ଦଶମେ ପୂଜିଲେ ଭକ୍ତି ଭରେ ଯକ୍ଷଗଣ, ଏକାଦଶୀ ଯକ୍ଷମାନେ ଆସୀନ ପୂଜିଲେ, ଦ୍ୱାଦଶରେ ବିଶ୍ୱଦେବା ମାନେ ପୂଜା କଲେ, ତ୍ରୟୋଦଶରେ ଗୁହକ ଯେ ପୂଜିଲେ ଭକ୍ତିରେ, ଚତୁର୍ଦଶରେ ଚାରଣ ପୂଜିଲେ ସରରେ, ପଞ୍ଚଦଶରେ ପୂଜିଲେ ପାତାଳର ବାସୀ, ତ୍ରୟ ପୁଣି ପୂଜା କଲେ ସର୍ବ ହୋଇ ତୋଷୀ। ଭାଦ୍ର ମାସ ଶୁକ୍ଳ ଦଶମୀରେ ଦେବ ବ୍ରହ୍ମା ପୌଷିକ ପର୍ଯ୍ୟନ୍ତ ପୂଜିଥିଲେ ବିଷ୍ଣୁ ମାମା। ଶୁଣି ନାରାୟଣ ନିଜେ ଶୁଭ ନକ୍ଷତ୍ରରେ ଶୁଭ ତିଥି ଗୁରୁବାର ଦିନ ଆନନ୍ଦରେ ଭାଦ୍ରବ ଚୈତ୍ର ପୌଷ ମାସେ ପୂଜା କଲେ ମହାଲକ୍ଷ୍ମୀ ତୁଷ ହୋଇ ପାଶରେ ରହିଲେ। ସ୍ୱୟମ୍ଭବ ମନୋରାମ ଲକ୍ଷ୍ମୀ ପୂଜା କଲେ। ପୌଷ ମାସ ସଂକ୍ରାନ୍ତି ଆପଣା